ଜୀବନଟା ଏମିତିକା ବାଜି ଖେଳଟିଏ, ଖେଳୁ ଖେଳୁ କିଏ ଜିତେ କିଏ ହାରିଯାଏ। ଆଜି କିଏ ଥିଲା ମୋର ଅତି ଆପଣାର, ପରର ଚକ୍ରାନ୍ତେ ଆଜି ହେଲା ସାତ ପର। ମିଛ ଦୁନିଆରେ ଆଜି ମିଛ ମଣିଷ, ଦଶ ଦିଗ ଲାଗେ ମତେ ଅନ୍ଧାର, ଦଶ ଦିଗ ଲାଗେ ମତେ ଅନ୍ଧାର।
ଦେଖ, ତମର ଆଜି ମୁଁ କିଛି ନଡିଷ୍ଟ ହବାକୁ ଦେବିନି।
ସବୁ ସରିଗଲା ରାଣୀ।
ମାନେ?
ସବୁ ସରିଗଲା।
ନାଇଁ, ତମେ କିଛି ହେଲେ କହ।
ହାତ ପାଦ ଆଙ୍ଗୁଠି ନଥିବା ମୁଁ ଗୋଟେ ଥୁଣ୍ଟା ବର ଗଛ।
ଜନମରେ ଅବା କରିଥିଲି ପାପ, ଏ ଜନମରେ ଆଜି ଭୋଗିଲି ମୁଁ କଷ୍ଟ। କୋଉ ଜନମରେ ଅବା କରିଥିଲି ପାପ, ଏ ଜନମରେ ଆଜି ଭୋଗିଲି ମୁଁ କଷ୍ଟ। ସୁଖ ହଜିଲା ଦୁଃଖ ନାରେ, ଆଖି ଭିଜିଲା ଲୁହ ନଈରେ। ସୁଖ ହଜିଲା ଦୁଃଖ ନାରେ, ଆଖି ଭିଜିଲା ଲୁହ ନଈରେ। ଦୁଃଖ ତ ଦେଇଛି ଆଜି ଭାଗ୍ୟ ବିଧାତା, ଜଳିଲି ଭିଜିବ ଜୀବନ ସଳିତା, ଜଳିଲି ଭିଜିବ ଜୀବନ ସଳିତା, ଜଳିଲି ଭିଜିବ ଜୀବନ ସଳିତା, ଜଳିଲି ଭିଜିବ ଜୀବନ ସଳିତା।
ରାଣୀମା, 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 କୁଆଡ଼େ ଗଲେ ମ? ଏଇଠି ଥିଲେ। ରାଣୀମା, ଏଇଠି କଣ ଏତେ ଦୁର୍ଗନ୍ଧ ହଉଛି ମ? କଣ ହେଇଛି? ଆରେ, ଏଇଠି ତ ଏତେ ଦୁର୍ଗନ୍ଧରେ ନାକ ପୁରା ଫାଟି ଯାଉଛି। ରାଣୀମା, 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 ତମେ ଆସି ଏଠାରେ? ହଁ, ମୁଁ ତମକୁ ତେଣେ କେତେ ଖୋଜିଲିଣି। ରାଣୀମା, ଏଠି କଣ ହେଇଛି ମ? ଆରେ, ଏଇଠାରେ ଏତେ ଦୁର୍ଗନ୍ଧ କାହିଁକି? କଣ ହେଇଛି ରାଣୀମା? ଆରେ, ଏତେ ଦୁର୍ଗନ୍ଧରେ ତମେ ଦି ଜଣ ଠାରେ ଅଛ କେମିତି ଯେ? ଆରେ, ଦୁର୍ଗନ୍ଧରେ ତ ନାକ ପୁରା ଫାଟି ଯାଉଛି। କଣ ହେଇଛି ରାଣୀମା? ଆରେ, କଣ ହେଇଛି? ଇଲୋ ମା, ଏ ରାଜାଟାକୁ ତ କୁଷ୍ଠ ହେଇଯାଇଛି, କୁଷ୍ଠ। ଏତେ ଦୁର୍ଗନ୍ଧ, ଛି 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 ଛି, ଆଫ!
ଚୁପ୍ କରେ ନୁପୁର, ଚୁପ୍ କରେ ତୁ।
କଣ?
କଣ କହିଲୁ? ନା, ତୁ ଆଜି ମୋ ସ୍ୱାମୀকে କଣ କହିଲୁ ଲୋ?
ହଁ।
ଆଲୋ, ତୁ ପୁଣି ମୋ ସ୍ୱାମୀকে ଧିକ୍କାର କରିବୁ?
ଗଲା ଏଠୁ।
ତୁ କରିବୁ ମୋ ସ୍ୱାମୀ?
ହସିଗଲା ଏଠୁ।
ଆଲୋ, ଏତେ ବଡ କଥା କହିବାକୁ ତତେ ଟିକେ ଲାଜ ଲାଗିଲାନି?
ହଁ। କାହିଁକି?
ଲାଜ ଲାଗିଲାନି ତତେ?
କାହିଁକି ବା?
ମୁଁ ତତେ ତମକୁ ଟିକେ ଲାଜ ଲାଗୁନି?
ହଁ।
ଲାଜ ଲାଗୁନି ତତେ? ଛି, ଲାଜ ଲାଗୁନି ତତେ?
ଇଲୋ ଲୋ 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 ଲୋ, ଇଲୋ ଅନାଲୋ। ଏଇ ଦେଖ ବା, ଏ ରାଜାଟା କେଉଁ ପାପ କଲା କେଜାଣି?
ଏ ରାଜାଟାକୁ ତ କୁଷ୍ଠ ହେଇଛି, କୁଷ୍ଠ। ହଉ, ତା ହାତ ପାଦ ଆଙ୍ଗୁଳି ଛିଡି ଦୁର୍ଗନ୍ଧ ହଉଛି। ଆଉ ଏଇ କଥାଟା ମୁଁ କହିବାରୁ ନାଇଁ ନାଇଁ, ମତେ ପୁଣି ଆଜି ମାଡ଼, ଏ ନୂପୁରକୁ ପୁଣି ମାଡ଼।
ନୂପୁର, ତୁ ମତେ ଘୃଣା କରି କରୁଛୁ ଧିକ୍କାର।
ନା, ମୁଁ ତ ଖାଲି ତମକୁ ପୂଜା କରିବି, ପୂଜା। ହଁ, ମରି ଯାଉଥାଏ କି ମୁଁ ହେଇଟି ମ। ଏ ପିଲାର ମଇଳା ସିନା ଏ ପିଲାର ମାକୁ ଚନ୍ଦନ ଭଳି ଆସିବ, ତା ବୋଲେ ଏଇ ଅନ୍ୟ ସମସ୍ତଙ୍କୁ ନା କଣ ମ? ଏଇ ନାଇଁ ନାଇଁ, ଅନ୍ୟ ସମସ୍ତଙ୍କୁ ନା କଣ ଯେ? ନାଇଁ ଲୋ ମା, ନାଇଁ। ଏ ରାଜାଟାକୁ ଘୋର ପାପ ଘଟିଛି, ଘୋର ପାପ। ଏତେ ଦୁର୍ଗନ୍ଧ, ଏଠି ତ ଜମା ବି ରହିହବନି। ଏଇ ଦି ଜଣ ଠାରେ କେମିତି ଅଛନ୍ତି କେଜାଣି? ଛି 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 ଛି,
ବନ୍ଦ କରେ ନୂପୁର, ଆଲୋ ବନ୍ଦ କରେ, ତୁ ବନ୍ଦ କର।
କାହିଁକି? କାହିଁକି ମା? ହଁ, କଣ ତମକୁ ଡରିକି?
ଆଲୋ ତୋ ମୁଖ ଗୋଟେ ଲାଜ ଲାଗୁନି? ଲାଜ ଲାଗୁନି ତତେ?
କାହିଁକି?
ଆଲୋ, ତୋର ମନ ରଖିବା ଉଚିତ।
ହୁଁ, ହଁ
ତୁ ହେଉଛୁ ଆମର ଅଇଁଠା ଖିଆ ଚାକରାଣୀ, ସାଧାରଣ ଗୋଟେ ଚାକରାଣୀଟିଏ ହୋଇ ଆଲୋ ତୁ ପୁଣି ଆମକୁ ଆଜି ଏତେ ବଡ କଥା କହିବାକୁ ତୋର ସାହସ ହେଲା କିପରି?
ହଁ, ଅସୁବିଧାଟା ରହିଲା କୋଉଠି?
ତମ ଠିକ ଅଛି, ଏତେ ଦିନ ପରେ ଆଲୋ ତୋ ବୁଦ୍ଧିଟା ଯେତେବେଳେ ମୋ ଆଖି ସାମ୍ନାରେ ଆଜି ଧରା ପଡିଯାଇଛି,
ହଁ, ଭଲ ହେଇଛି।
ମୁଁ ତତେ ଆଜି କେବେ ଛାଡ଼ିବିନି, କେବେ ଛାଡ଼ିବିନି ମୁଁ ତତେ, ମୁଁ ତତେ ଆଜି, ମୁଁ ତତେ କେବେ ଛାଡ଼ିବିନି।
ହଁ, ମତେ ଛାଡିବନି? ହେଇଟି ସାହସ। ଇଲୋ ମା, ଏ ଅଲକ୍ଷଣୀ କେଡ଼େ ସାହସ ଦେଖ। ହାଲୋ ଲୋ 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 ଲୋ, ହାଲୋ, ଏ ଅଲକ୍ଷଣୀ ପାପିନୀ କଳଙ୍କିନୀ ଅଲକ୍ଷଣୀ, ତୁ ମତେ ଛୁଇଁ ଦେଲୁ ମତେ। ଆଲୋ ଏଇ, ତମେ ଦି ଜଣ କଣ ଭାବିଛ? ତମେ ଦି ଜଣ ରହିବ ରାଜପୁରୀ ମଧ୍ୟେ, ଆଉ ମତେ ଧକ୍କା ମାରି ତଡ଼ିଦବ ଏ ରାଜପୁରୀ ମଧ୍ୟ? ଅଲକ୍ଷଣୀ ପାପିନୀ, ମରି ଯାଉନୁ। ଆଲୋ ଏଇ, ଆଉ ସେଠି କାହିଁ ଖୁମ୍ବଟା ଭଳିଆ ଠିଆଟା ହେଲୁ? ଯେତେ ଶୀଘ୍ର ପାରୁଛୁ ତୋର ସେ ରୋଗିଣା ସ୍ୱାମୀକୁ ନେଇ ଏ ରାଜ୍ୟ ଛାଡି ସବୁଦିନ ପାଇଁ ଚାଲିଯା। କହିଲି ପରା, ସବୁଦିନ ପାଇଁ ଚାଲିଯା।
ଏ ନୂପୁର, ତୋର ଏତେ ବଡ ସାହସ ହେଲା କିପରି?
ହଁ
ସାଧାରଣ ଗୋଟେ ପାତର ଜନ୍ତା ହୋଇ ଆଲୋ ତୁ ପୁଣି କୋଉଠୁ ମାଲିକ ଆସନରେ ବସିବାକୁ ଚେଷ୍ଟା କରି ସାରିଲୁଣି? ତମକୁ ଗୋଟେ ଲାଜ ଲାଗୁନି?
ହଁ,
ଲାଜ ଲାଗୁନି
ଆଲୋ ଏ ଅଲକ୍ଷଣୀ ପାପିନୀ।
ନୂପୁର,
ହଁ
ଆରେ ନୂପୁର, ଆରେ କଣ ହେଇଛି?
ହଁ,
ଏପରି ଚିତ୍କାର କରୁଛ, ଆରେ କଣ ହେଇଛି?
କଣ ନ ହେଇଛି ତମେ ସେଇଟା ପଚାର।
ଓହୋ, ସିନା ଖୋଲି କହିଲେ ମୁଁ ବୁଝିବି।
ହେଇଠି ସେନାପତି ବାବୁ, କଣ ହେଇଛି ତମେ ଜାଣିଲଣି?
ହଁ ହଁ, କଣ ହେଇଛି?
ଏ ରାଜାଟାକୁ କୁଷ୍ଠ ହେଇଯାଇଛି, କୁଷ୍ଠ। ଆଉ ତା ହାତ ପାଦ ଆଙ୍ଗୁଳି ଛିଡି ଦୁର୍ଗନ୍ଧ ହଉଛି।
ଏ ନୂପୁର?
ଆଉ ଏଇ କଥାଟା ମୁଁ କହିବାରୁ ନାଇଁ ନାଇଁ, ମତେ ପୁଣି ଅଛି ମାଡ଼, ଏ ନୂପୁରକୁ ପୁଣି ମାଡ଼।
ଆଲୋ ତୁ ସେମିତି କହନା ଲୋ, ଆଲୋ ତୁ ସେମିତି କହନି, ମିଛ କହନି।
ଅଲକ୍ଷଣୀ ପାପିନୀ।
ହେ, କି ଦୁର୍ଗନ୍ଧ ହଉଛି!
ହଁ ବା, ହଁ,
ଏ ନୂପୁର, ହେ ଦୁର୍ଗନ୍ଧ ହଉଛି, ପାଖ ପଶି ହଉନି। ତୁ ଏଇଠି କେମିତି ଅଛୁ?
ମୋର ବି ତ ଖାଲି ବାନ୍ତି ଅଛି।
ପ୍ରଭଞ୍ଜନ, ତମେ ମଧ୍ୟ ମତେ।
ଓହୋ, ମୁଁ ଘୃଣା କରୁନି ମହାରାଜ। ଏ ରାଜ୍ୟର ପ୍ରଜାମାନେ ସମସ୍ତେ ତୁମକୁ ଘୃଣା କଲେଣି। ଏ କହୁଛନ୍ତି ଆମ ରାଜା ଗୋଟାଏ କୁଷ୍ଠ ବ୍ୟାଧି, ତାଙ୍କୁ ଚାହିଁଲେ କୁଆଡେ ଅମଙ୍ଗଳ ହେବ।
ହେଇଟି ସେନାପତି ବାବୁ, ହଁ, ତମେ କୋଉଟାକୁ ମିଥ୍ୟା ବୋଲି ଭାବୁଥିଲ ମ?
ହଁ ହଁ ହଁ,
ହେଇଟି ଏ ରାଜା ରାଣୀ ଦିଟା ଯାକ ଏ ରାଜପୁରେ ରହିବା ପାଇଁ ନିହାତି ଭାବେ ଅଯୋଗ୍ୟ।
ହଁ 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 ହଁ।
ହଁ, ତେଣେ ପ୍ରଜାମାନେ ପରା ମେଳି ହେଲେଣି। ହେଇ ଦେଖୁନ, ଦେଖ।
ହଁ ହଁ ହଁ, ଏ ରାଜ୍ୟରେ ଆଉ ରାଜା ରହିପାରିବନି। ଶୀଘ୍ର ଏଠୁ ବିଦା କର। ଏ କୁଷ୍ଠରୋଗିଆ ରାଜାକୁ ଶୀଘ୍ର ରାଜ୍ୟରୁ ବିତାଡ଼ିତ କର। ଶୀଘ୍ର ବାହାର କର ଏଠୁ।
ଏ ନୁପୁର, ହେ ରଜାମାନେ ମେଳି ହେଇନି କଣ? ଏଇ ଦେଖୁନୁ, ପ୍ରଜାମାନେ ଏଆଡ଼କୁ ମାରି ଆଉଛନ୍ତି।
ହେଇ ବା ଆସିଗଲେଣି।
ଏ ମହାରାଣୀ, ଏ ପ୍ରଜାମାନେ ଆସିବା ପୂର୍ବରୁ ତୁମେ ରଜାଙ୍କୁ ନେଇ ଏ ସ୍ଥାନ ଯାଇ ପରିତ୍ୟାଗ କର।
ହେଇ
ଚାଲିଛ, ଏ ପବିତ୍ର ଜାଗା ତୁମେ ଆଉ ଅପବିତ୍ର କର ନା, ଚାଲି।
ଆଲୋ ଯାଉନୁ।
ଚୁପ୍ କର ପ୍ରଭଞ୍ଜନ,
ହଁ,
ଚୁପ୍ କର ତମେ, ଚୁପ୍ କର।
ଏ କାହିଁକି ଚୁପ୍ କରି?
କଣ କହିଲ ତମେ?
ନନା, ତମେ ଆଜି ଆମକୁ କଣ କହିଲ?
ହେ ପବିତ୍ର ସ୍ଥାନକୁ ତୁମେ ଆଉ ଅପବିତ୍ର କର।
ଆମେ ପୁଣି ଆମ ପୁରକୁ ଅପବିତ୍ର କରୁଛୁ, ଆଉ ଆମେ ପୁଣି ଛାଡି ଚାଲିଯିବୁ ଆମ ରାଜପୁର।
ହଁ, କରୁଛ, ଆଉ କଣ କରିବ?
ଏତେ ବଡ କଥା କହିବାକୁ ତମକୁ ଟିକେ ଲାଜ ଲାଗିଲାନି?
ଯିବ। ହଁ, କାହିଁକି ଲାଗିବ?
ଲାଜ ଲାଗିଲାନି ତମକୁ?
ହେ, କାହିଁକି ଲାଗିବ?
ଆରେ ତମ ଦୁଇ ଜଣଙ୍କର ମନ ରଖିବା ଉଚିତ। ତମେ ଦୁଇଟା ହେଉଛ ମୋ ଏଇଠାକିଆ ଚାକର, ଚାକର, ସାଧାରଣ ଗୋଟେ ଚାକର ଚାକରାଣୀଟିଏ ହୋଇ ତମେ ଦୁଇ ଜଣ ପୁଣି କୋଉଠୁ ମାଲିକ ମାଲିକଣସରେ ବସିବାକୁ ଚେଷ୍ଟା କରି ସାରିଲଣି? ତେବେ ଠିକ ଅଛି, ଠିକ ଅଛି। ଏତେ ଦିନ ପରେ ତମ ବୁଦ୍ଧିଟା ଯେତେବେଳେ ମୋ ଆଖି ସାମ୍ନାରେ ଧରା ପଡିଯାଇଛି,
ଭଲ ହେଇଛି ତମେ ଜାଣିଦେଇଛ।
ମୁଁ ତମକୁ ଆଜି କେବେ ଛାଡ଼ିବିନି। ତମ ଦୁଇ ଜଣକୁ ଆଜି ଗଳା ଧକ୍କା ମାରି ତଡ଼ିଦେବି ମୋହର ରାଜ୍ୟ। ଆରେ ଛାଡ଼ିଦିଅ ମତେ, ମୁଁ ତାକୁ ଛାଡ଼ିବିନି। ମୁଁ ତମକୁ
କାଳ ନାଗୁଣୀ, ତୁ ଏ ମହାକାଳକୁ କରିବୁ ଦଂଶନ ନାଇଲ। ଏ ମହାକାଳ ସର୍ପର ଆଜି ଦଂଶନ ତୋତେ ସହିବାକୁ ହବ।
ହ୍ୟାଲୋ ଏଇ, ହ୍ୟାଲୋ ଏ କଳଙ୍କିନୀ ପାପିନୀ ଅଲକ୍ଷଣୀ, ଆଉ ସେଠି କାହିଁ ଖୁମ୍ବଟା ଭଳିଆ ଠିଆ ହେଲୁ ମ? ଆଲୋ ଯେତେ ଶୀଘ୍ର ପାରୁଛୁ ତୋର ସେଇ ରୋଗିଣା ସ୍ୱାମୀକୁ ନେଇ ଏଇ ସ୍ଥାନ ଛାଡି ଚାଲିଯା। ହଁ,
ଆଲୋ ତୁ ସେମିତି କହନା ଲୋ।
ହେ ଭଗବାନ।
ଆଲୋ ତୋତେ କେବେ ଧର୍ମ
ଏଇ ପସନ୍ଦ ରାଣୀ, କଣ କହିଲୁ? ମୁଁ ଗୋଟାଏ ପଦଚଟା କୁକୁର?
ବୁଝିବାକୁ ଚେଷ୍ଟା।
ହଲୋ ପାପିନି କୁଳଭ ନିତାଲ, କାଳ ଯାକ କଲୁ ହଟ ହଟା। ଆଲୋ ପାପିନି କୁଳଭ ନିତାଲ, କାଳ ଯାକ କଲୁ ହଟ ହଟା। ତୋର କପାଳ କରିଲୁ ଫଟା, ମତେ କହିଲୁ ବଚନ ଖଟା। ଫଟା କରିଲୁ ଫଟ ଗୋଟାଲ, ଆଜି ବାଧିବି ତୋର ପତିଟା। ଦାଣ୍ଡେ ଗୁରୁଜନ ନ ମାନିଲୁ, ଭଣ୍ଡ ପଦ ଦେବୀ ନ ମାନି। କପଟ ପକାଉ କଣ୍ଟାଲ, ପାଶ୍ଚାତ୍ୟ ବଧିବି ପ୍ରାଣଟା।
ହ୍ୟାଲୋ ଏଇ,
ପସନ୍ଦ ରାଣୀ, ଏଇ କଷ୍ଟ ବ୍ୟାଧି ରାଜାକୁ ନେଇ ଏ ରାଜ୍ୟ ଛାଡ଼ି ଚାଲିଛ, ଅବେ ଚାଲିଛ, ଅବେ ଚାଲିଛ।
ଆମେ କେବେ ହେଲେ ଯିବୁନି ଏ ରାଜପୁର ଛାଡ଼ି, ଆମେ କେବେ ହେଲେ ଯିବୁନି, କାରଣ ଏଇଟା ହଉଛି ଆମ ରାଜପୁର।
ହଁ ହଁ ହଁ, ନୂପୁର, ହଁ ହଁ ହଁ
ଆମେ କେବେ ହେଲେ ଛାଡ଼ିକି ଯିବୁନି,
ହଁ
ହଁ,
କେବେ ଛାଡ଼ିକି ଯିବୁନି ଆମେ।
ହଁ, ଲକ୍ଷଣୀ, ହଁ ଲକ୍ଷଣୀ ମରି।
ନୂପୁର, ଯାଅ ଚାଲ ବସନ୍ତି ରାଣୀ, ଏ ରାଜାକୁ ନେଇ ରାଜା ଛାଡ଼ି ଚାଲିଯାଅ, ଅବେ ଚାଲିଯାଅ, ଅବେ ଯାଅ।
ଜୀବନଟା ଯଦି ହୁଏ କାଚ ଘର, ସମୟଟା ହେଲା ଆଜି ବଡ଼ ସ୍ୱାର୍ଥପର। ଜୀବନଟା ଯଦି ହୁଏ କାଚ ଘର, ସମୟଟା ହେଲା ଆଜି ବଡ଼ ସ୍ୱାର୍ଥପର। ନିଜ ସ୍ୱାର୍ଥ ପାଇଁ ଦିଏ ଅନ୍ୟକୁ କଷଣ, ଅହଙ୍କାରେ ଅନ୍ଧ ହୋଇ ଆଜି ହେଲା ସେ ପାଷାଣ। ଦୈବର ହାତେ ଦିନେ ହୋଇବ ବନ୍ଧା, ରକ୍ଷା କର ମା ହୋଇଣ ସାହା, ରକ୍ଷା କର ମା ହୋଇଣ ସାହା, ରକ୍ଷା କର ମା ହୋଇଣ ସାହା।
ଏ ନୂପୁର, ଅବେ ରାଜା ରାଣୀ ଦୂରେ ଚାଲି ଯାଉଥିଲେ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ ହଁ, ହେଇଠି ସେନାପତି ବାବୁ।
ତାଙ୍କୁ କାହିଁକି ଝିଙ୍କି ଆଇଲୁ ବା?
ହଁ, ହେଇଠି ମ, ସତରେ ତମେ ଗୋଟେ ପୁରା ପାଗଳ ହେଇଗଲଣି।
ହଁ ହଁ, ମୋ ପାଗଳ।
ହଁ, ତମେ ଗୋଟେ ପାଗଳ।
ଏ ହଁ
ହେଇଠି ମ, ସେ ଦି ଜଣଙ୍କୁ ତମେ କଣ ସେମିତି ଛାଡି ଦଉଛ ଯେ?
ହଁ ହଁ ହଁ,
ହେଇଠି ସେ ଯୋଉ ପିନ୍ଧିଛନ୍ତି ରାଜ ଅଳଙ୍କାର ମାନ, ସେ ପରା ସବୁ ଏବେ କେବଳ ଆମର।
ଏ ମୋର ଜମା ମନରେ ନଥିଲା।
ହଁ,
ହଁ, ଖୋଲା ଖୋଲା ରାଣୀ, ଖୋଲି ଦିଅ ରାଜାଙ୍କ ଅଙ୍ଗରୁ ସେଇ ରାଜତ୍ୱ ଭୂଷଣ ଗୁଡାକ ଖୋଲ।
ପ୍ରଭଞ୍ଜନ, ମୁଁ ତୋ ଗୋଡ଼ ଧରୁଛି ରେ
ଖୋଲୁନ।
କିଛି ବି ହବନି, ହଇଲେ କିଛି ହବନି,
ପ୍ରଭଞ୍ଜନ, ଆମ ସ୍ୱାମୀ ସ୍ତ୍ରୀ ଦିଟାକୁ ଛାଡ଼ି ଦିଏ ରେ।
ଛାଡ଼ିଦେବି, କିନ୍ତୁ ସେ ରାଜ ପରିଚ୍ଛଦ ଓହ୍ଲାଇ ସାରିବା ପରେ ଛାଡ଼ିଦେବି।
ହେଇଠି ମ,
ଆମେ ତମକୁ କେବେ ହେଲେ ଦବୁନି,
ହେଇଠି, ହେଇଠି ସେନାପତି ବାବୁ,
ହଁ ହଁ ହଁ
ମୁଁ ତୁମ ପାଦ ତଳେ ନେହୁରା ହଉଛି।
ସେନାପତି ବାବୁ ମ, ହେଇଠି ସେ ଦି ଜଣ ଯାକ ଜମା ଭଲରେ ଦେବେନି।
ହଁ ହଁ ହଁ, ମାନିବେ ନା।
ତମେ ଯଦି ପାରୁଛ ସେ ଦି ଜଣଙ୍କଠୁ ଗଳା ଧକ୍କା ମାରି ଟାଣି ଆଣ।
ହଁ ହଁ ହଁ, ନୂପୁର, ଆଲ ପ୍ରଭଞ୍ଜନ କଥା ମାନିବାକୁ ବାଧ୍ୟ ହେବେ, କାରଣ ଏ ପ୍ରଭଞ୍ଜନ ଯାହାକୁ ହୋଇବ କରୁଣା, ସ୍ୱୟଂ ବ୍ରହ୍ମା ଶଙ୍କର ହେବେ ଭଣ।
ଆଲୋ ତୁ ସେମିତି ହେ ଭଗବାନ,
ଖୋଲ,
ଆମେ କଣ
ଖୋଲି ଦିଅ ରାଣୀ, ଆମେ ଖୋଲି ଦିଅ ସେଇ ରାଜତ୍ୱ ପରିଚ୍ଛଦ ଗୁଡାକ।
ଆମେ ତମକୁ କେବେ ଦବୁନି, କେବେ ଦବୁନି ଆମେ।
ଆବେ ଖୋଲ।
ଅଦିନ ଝଡ଼ଟା ଆଜି ଭାଙ୍ଗିଦେଲା ବସା, ଜୀବନର ଚଲା ବାଟେ ହୋଇବ କି ସାଗା। ଛଡ଼ାଇ ନଦେଲେ ଆଜି ମଥାର କିରଟି, ରାଜ ସିଂହାସନ ଲୁଟି ନେଲେ ତ କପଟି। ଚକା ଚକା ନେତ୍ରେ ମା ସବୁ ତ ଦେଖୁଛ, ମୋ ଦୁଃଖକୁ ଦେଖି ମା କାଇଁ ମନେ ବସିଛ। ଅନ୍ଧକାର ଲାଗେ ମତେ ନ ଦିଶଇ ପଥ, ରକ୍ଷା କର ମା ଦେ ଛାୟା ଛତ୍ର, ରକ୍ଷା କର ମା।
ଏଠି ବଢି ବଢି ଯାଏ, ଆଖିର ଲୁହକୁ ଆଜି ଓଠ ପିଇ ଯାଏ। ଦୁଃଖର ଝଡ଼କୁ ଆଜି ନ ପାରୁଛି ସହି, ବଞ୍ଚି ଥାଉ ଥାଉ ଯାଉଛି ମରି, ବଞ୍ଚି ଥାଉ ଥାଉ ଯାଉଛି ମରି, ବଞ୍ଚି ଥାଉ ଥାଉ ଯାଉଛି ମରି। ବଞ୍ଚି ଥାଉ ଥାଉ ଯାଉଛି ମରି, ବଞ୍ଚି ଥାଉ ଥାଉ ଯାଉଛି ମରି।
ସେନାପତି ବାବୁ, ସେନାପତି ବାବୁ ମ।
ଗଲା ବା।
ହଁ।
ସବୁଦିନ ପାଇଁ ଘଣ୍ଟା ଗୁଡାକ ପରିଷ୍କାର ହୋଇଗଲା।
ହେଇଠି ହେଇଠି ସେନାପତି ବାବୁ ମ, ହେଇଠି ଚାଲୁନ, ସେ ଅଳଙ୍କାର ମାନ ଟିକେ ଆମେ ପିନ୍ଧି ପକେଇବା।
ହଁ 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 ହଁ, ଚାଲ ଚାଲ, ଦେଖିବା କେମିତି ଲାଗୁଛି। ଆସ।
ହଁ, ତମେ ଠିକ କହିଛ, ଚାଲ। କି ମା, ଦେଖିଲଣି? ଦେଖ ମ, କେତେ ବଡ ଅଳଙ୍କାର ଦେଖ। ହେଇ ବା ଦେଖ, ହେଇ ଦେଖିଲ, ଦେଖିଲ, ଏଇଟା କେମିତି ମାନୁଛି ମତେ ଦେଖିଲ?
ସତରେ ନୂପୁର, ତୁମକୁ ନା ଏ ପାଟରାଣୀ ଭଳି ଲାଗୁଛ। ଦେଖିଲ ଦେଖିଲ, ରାଜାଙ୍କର ଏଇ କବଚ କେମିତି ଲାଗୁଛି।
ହଁ, କି ମା, ହେଇଠି ନାଥ, ତମେ ନା ସତରେ ସିନ୍ଧୁ ରାଜ୍ୟର ପୁରା ମହାରାଜଙ୍କ ଭଳିଆ ଲାଗୁଛ।
ହଁ
ହଁ
ଏବେ ନୂପୁର, ରାଜ୍ୟ ପରିଷଦ ଗୁଡ଼ାକୁ ନେଇ ଚାଲିଯିବା ଆମେ ସେଇ ରାଜହଂସ ମଧ୍ୟକୁ।
ହଁ ହଁ
ଆଉ ସମୟ ସୁବିଧା ଦେଖି, ଶୁଭ ମୁହୂର୍ତ୍ତ ଦେଖି ବସିବା ଏଇ ସିନ୍ଧୁ ରାଜ୍ୟର ରାଜସିଂହାସନେ।
ହଁ ନାଥ, ଚାଲନ୍ତୁ ନାଥ, ଚାଲ ନା,
ଚାଲ ନୂପୁର, ଆରେ ଆସ ନା। ନୂପୁର, ଏ ନୂପୁର, ଆରେ ଆସ ନା।
ଚାଲୁନ, ଚାଲ।
ହଁ, ଆଜିଠାରୁ ହେ ସିନ୍ଧୁ ରାଜ୍ୟର ରାଜା ମହାରାଜା ସେନାପତି ପ୍ରଭଞ୍ଜନ ମାନସିଂ,
ହଁ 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 ହଁ
ଆଉ ତୁମେ ହେବ ମୋର ରାଣୀ, ପାଟ ରାଣୀ ନୂପୁର।
ହଁ, ଚାଲ ଚାଲନ୍ତୁ ନାଥ।
ଏକ ବିଶେଷ ଘୋଷଣା, ଜଗନ୍ନାଥପୁର ରବି ରାଜାରାଣୀ ରୋଲରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କାର କରିଛନ୍ତି।